ପ୍ରିୟଙ୍କା ଚୋପ୍ରା ତାଙ୍କ ଲୁକ୍ ଏବଂ ଅଭିନୟ ଯୋଗୁଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ନିକ୍ ଜୋନସଙ୍କ ସହ ବିବାହ ପରେ ପ୍ରିୟଙ୍କା ଚୋପ୍ରା ବିଦେଶରେ ରହୁଥିଲେ ମଧ୍ୟ ତାଙ୍କ କାର୍ଯ୍ୟ ଏବଂ ପରିବାର ଯୋଗୁଁ ଅନେକ ସମୟରେ ଭାରତ ଆସିଥାନ୍ତି। ଗତଥର ପ୍ରିୟଙ୍କା ଅନନ୍ତ ଅମ୍ବାନୀ ଏବଂ ରାଧିକାଙ୍କ ବିବାହରେ ଯୋଗଦେବା ପାଇଁ ସ୍ୱାମୀ ନିକ୍ ଜୋନସଙ୍କ ସହ ଭାରତରେ ପହଞ୍ଚିଥିଲେ। ଏବେ ଅଭିନେତ୍ରୀ ପୁଣି ଥରେ ଭାରତରେ ପହଞ୍ଚିଛନ୍ତି। ଅଗଷ୍ଟ 23ରେ ସେ ପୁଣି ଥରେ ଭାରତ ଆସିଛନ୍ତି, ଯାହା ପାପରାଜିଙ୍କ ଦ୍ୱାରା କଏଦ ହୋଇଛି। ଏହାପରେ ପ୍ରିୟଙ୍କାଙ୍କୁ ଏକ ବିବାହ ସ୍ଥାନ ବାହାରେ ଦେଖିବାକୁ ମିଳିଥିଲା। ଅଭିନେତ୍ରୀ ତାଙ୍କ ଭାଇ ସିଦ୍ଧାର୍ଥ ଚୋପ୍ରାଙ୍କ ବିବାହରେ ଯୋଗଦେବା ପାଇଁ ମୁମ୍ବାଇରେ ପହଞ୍ଚିଛନ୍ତି। ତେବେ ସେହି ସମୟରେ ତାଙ୍କ ଲୁକ୍ ମଧ୍ୟ ଜବରଦସ୍ତ ହୋଇଛି, ଯାହାକୁ ଦେଖିବା ପରେ ଫ୍ୟାନ୍ସ ମଧ୍ୟ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଶୁକ୍ରବାର ସକାଳେ ପ୍ରିୟଙ୍କା ଚୋପ୍ରା ଭାରତରେ ପହଞ୍ଚିଥିଲେ। ଏହି ସମୟ ମଧ୍ୟରେ ସ୍ୱାମୀ ନିକ୍ ଜୋନସ୍ କିମ୍ବା ଝିଅ ମାଲତୀ ମେରି ତାଙ୍କ ସହ ଦେଖିବାକୁ ମିଳିନଥିଲେ। ସୂଚନା ଅନୁସାରେ ଅଭିନେତ୍ରୀ ତାଙ୍କ ଭାଇ ସିଦ୍ଧାର୍ଥଙ୍କ ବିବାହରେ ଯୋଗଦେବା ପାଇଁ ମୁମ୍ବାଇରେ ପହଞ୍ଚିଥିଲେ। ପ୍ୟାପ୍ ସେମାନଙ୍କୁ ଏକ ବିବାହ ହେଉଥିବା ସ୍ଥାନ ବାହାରେ ଦେଖିଛନ୍ତି। ଏହି ସମୟ ମଧ୍ୟରେ ଅଭିନେତ୍ରୀଙ୍କୁ ପାରମ୍ପରିକ ଲୁକ୍ରେ ଦେଖିବାକୁ ମିଳିଥିଲା। ଏହି ପାରିବାରିକ କାର୍ଯ୍ୟ ପାଇଁ ପ୍ରିୟଙ୍କା ଏକ ସୁନ୍ଦର ମ୍ୟାଜେଣ୍ଟା କଲର ଶାଢ଼ୀ ପିନ୍ଧିଥିଲେ, ଯେଉଁଥିରେ ସେ ବହୁତ ସୁନ୍ଦର ଦେଖାଯାଉଥିଲେ। ତେବେ ଏହି ସବୁ ଫଟୋ ସାମ୍ନାକୁ ଆସିବା ପରେ ଫ୍ୟାନ୍ସଙ୍କ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି।